ପଲସାଟିର ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ସହରକୁ ବିପଦ। ଏକଥା ଆମେ କହୁନୁ, କୋଭିଡ-19 ରାଜ୍ୟ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏ ସୂଚନା ଦେଇଛନ୍ତି ଯେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଯାହା ରହିଛି, ଓଡ଼ିଶାର ଅନେକ ସହରକୁ ବର୍ତ୍ତମାନ କରୋନା ବିପଦ ଅଧିକ ଭାବରେ ଗ୍ରାସ କରିପାରେ। ଏ ସମ୍ଭାବନା ଏଇଠି ରହିଛି। କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା ଭଳି ସହରରେ ଅଧିକ ଭାବରେ ସଂକ୍ରମିତଙ୍କୁ ଠାବ କରାଯାଇପାରେ ବା ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି। ଏ ପ୍ରକାର ସୂଚନା ଦେଇଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏବଂ ଯଦି ଏହା ହୁଏ ଏବଂ ସୁବ୍ରତ ବାଗଚିଙ୍କର କଥାକୁ ବିଶ୍ୱାସ କରାଯାଏ, ସୁବ୍ରତ ବାଗଚିଙ୍କ କଥାକୁ ନେଇକି ଆଲୋଚନା କରାଯାଏ ବା ଅନୁଶୀଳନ କରାଯାଏ, ତାହେଲେ ନିଶ୍ଚିତ ଭାବେ ବର୍ତ୍ତମାନ ସହରରେ ବସବାସ କରୁଥିବା ଲୋକମାନେ ଭୟଭୀତ ହେବାର ନିଶ୍ଚିତ କାରଣ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପୂର୍ବରୁ ପ୍ରଥମେ ନଜର ପକାଇବା କୋଭିଡ-19 ରାଜ୍ୟ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କିଭଳି ଭାବରେ ସତର୍କ କରାଇଛନ୍ତି।
ଏଇଟା ହେଲା ଓଡ଼ିଶାର 10ଟି ଜନବହୁଳ ସହରର ତଥ୍ୟ। ସବୁଠୁ ବେଶୀ ଜନବହୁଳ ସହର ହେଲା ଭୁବନେଶ୍ୱର, ତାପରେ କଟକ, ରାଉରକେଲା, ବ୍ରହ୍ମପୁର, ତାପରେ ସମସ୍ତେ ମୋଟାମୋଟି ଏକ ଗୋଟିଏ ରେଞ୍ଜରେ ଅଛନ୍ତି। ଏଇଟା ହେଲା ଜନସଂଖ୍ୟା କାହାର କେତିକି। କିନ୍ତୁ ଏଇ ଚାର୍ଟଟାରୁ ଆମେ ଠିକ୍ ବୁଝିପାରିବାନି ଯେ ଆମର ରିସ୍କ ଫ୍ୟାକ୍ଟର କେତେ। ସେଥିପାଇଁ ଆମକୁ ପପୁଲେସନ ଡେନ୍ସିଟି ଦେଖିବାକୁ ପଡ଼ିବ ଯେ ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ରହୁଛନ୍ତି। ଆର ଚାର୍ଟଟାକୁ ଟିକେ ଫେରିଯିବା, ପ୍ରିଭିୟସ୍ ଚାର୍ଟଟାକୁ ଫେରିଯିବା। ଏଇ ଚାର୍ଟଟା ହେଲା ଓଡ଼ିଶାର ଜନସଂଖ୍ୟା କୋଉଠି କେତେ, ସବୁଠୁ ବେଶୀ ଜନସଂଖ୍ୟା କୋଉଠି, କୋଉ ସହରରେ, ଭୁବନେଶ୍ୱର, କଟକ, ରାଉରକେଲା। କିନ୍ତୁ ୟା ପର ଚାର୍ଟରେ ଦେଖିବା ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ରହୁଛନ୍ତି। ଏଥର ୟା ପର ଚାର୍ଟଟା ଦେଖାନ୍ତୁ, ଏଇ ଚାର୍ଟରେ ରହନ୍ତୁ। ଏଇ ଚାର୍ଟରେ ହଠାତ୍ ଦେଖିବେ ଆପଣ ଭୁବନେଶ୍ୱରର ଜନବହୁଳତା ପର ସ୍କୋୟାର କିଲୋମିଟର, ପ୍ରତି ବର୍ଗ କିଲୋମିଟରରେ ଭୁବନେଶ୍ୱର ଅପେକ୍ଷା ପୁରୀ ଅଧିକ, ଆଉ ପୁରୀ ପରେ ଭୁବନେଶ୍ୱର, ତାପରେ ଦେଖନ୍ତୁ ସମସ୍ତେ ଉଣାଧିକେ ସମାନ। ଆପଣ ବର୍ତ୍ତମାନ ମନେ ପକାନ୍ତୁ ମୁଁ ନ୍ୟୁୟର୍କ ସହର ବିଷୟରେ ଆପଣମାନଙ୍କୁ କ'ଣ କହିଥିଲି। ନ୍ୟୁୟର୍କର ଜନବହୁଳତା ମୋଟାମୋଟି ପୁରୀ ସହରର ଜନବହୁଳତା ପର ସ୍କୋୟାର କିଲୋମିଟର ଏକା ରକମ। ନ୍ୟୁୟର୍କ ହେଉଛି ପୃଥିବୀର ସବୁଠୁ ଜନବହୁଳ ଦେଶମାନଙ୍କ ସହରମାନଙ୍କ ମଧ୍ୟରୁ ଗୋଟିଏ। ଆମେ ପୁରୀ କଥା ଯେତେବେଳେ ଭାବୁଛୁ ସେତେବେଳେ ଆମ ମୁଣ୍ଡକୁ ଆସିବନି ଯେ ପୁରୀର ପର ସ୍କୋୟାର କିଲୋମିଟର ଜନବହୁଳତା ନ୍ୟୁୟର୍କ ସହର ସାଙ୍ଗରେ କମ୍ପେୟାର କରାଯାଇପାରିବ। ଭୁବନେଶ୍ୱର ତାପରେ ବର୍ତ୍ତମାନ ଦେଖନ୍ତୁ ଅନ୍ୟମାନଙ୍କର କଥା କହିବା, ଜୟପୁର ପରି ଗୋଟିଏ ଛୋଟ ସହର, ଆମେ ଛୋଟ ବୋଲି ଭାବୁଛୁ, କିନ୍ତୁ ଜୟପୁରର ପର ସ୍କୋୟାର କିଲୋମିଟର ଜନବହୁଳତା ରୋମ ସହର ସାଙ୍ଗରେ ସମାନ। ତେଣୁ ଜୟପୁର, ରାଉରକେଲା, କଟକ, ରାୟଗଡ଼ା, ଭଦ୍ରକ, ବ୍ରହ୍ମପୁର, ଭବାନୀପାଟଣା, ବରଗଡ଼ ଏମାନେ ସମସ୍ତେ ରୋମ ସାଙ୍ଗରେ ୟାଙ୍କର ତୁଳନା କରିହେବ। ବର୍ତ୍ତମାନ ଜନବହୁଳ ସହରମାନଙ୍କୁ ସଂକ୍ରମଣର ଆଶଙ୍କା ଗ୍ରାମାଞ୍ଚଳ ଅପେକ୍ଷା ଅଧିକା। ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବୁଝେଇଲି ତାର ମର୍ମ ହେଲା ଯେ ଓଡ଼ିଶାରେ 3ଟି ପଜିଟିଭ ଯେଉଁ ଏପର୍ଯ୍ୟନ୍ତ ବାହାରିଛି, ଏଥିରେ ଆମକୁ ନିଜକୁ ବଧେଇ ଦେବାର ବା ନୀତି ନିୟମ କୋହଳ କରିବାର ସମୟ ଆସିନାହିଁ।
କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କର ଚେତାବନୀ ବା ସତର୍କବାଣୀକୁ ଯଦି ଆମେ ଅନୁଧ୍ୟାନ କରିବା ବା ଅନୁଶୀଳନ କରିବା, ଏହି ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ରୋମ ଏବଂ ନ୍ୟୁୟର୍କର ସହିତ ଯଦି ଓଡ଼ିଶାର କିଛି ସହରକୁ, ପୁରୀକୁ, ଭୁବନେଶ୍ୱରକୁ, କଟକକୁ, ଜୟପୁରକୁ ଯଦି ତୁଳନା କରାଯାଉଛି ବା ବାଲେଶ୍ୱରକୁ ଯଦି ତୁଳନା କରାଯାଉଛି, ତାହେଲେ ଭୟ ଜାତ ହେବ କି ନାହିଁ ଲୋକଙ୍କ ମନରେ? ସାଧାରଣ ଭାବରେ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ଆଜି ଦିନରେ ଅଛି କି ନାହିଁ, ଏକଥା ସମସ୍ତେ ଅନୁଭବ କରିବେ। କାରଣ ଜନବହୁଳତା ଏ ସହରଗୁଡ଼ିକ ପାଇଁ କରୋନାକୁ ଅଧିକ ଆତଙ୍କିତ କରୁଛି, କରୋନାର ଭୟ ଅଧିକ ଭାବରେ ତିଆରି କରୁଛି। ଏବଂ ସେ ସହରଗୁଡ଼ିକର ଅବସ୍ଥାକୁ ଯଦି ଆଜି କେହି ଦେଖନ୍ତି, ସେ ସହରରେ କରୋନାର ସ୍ଥିତି କ'ଣ ରହିଛି ଯଦି ଆଜି କେହି ମାପିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ମଧ୍ୟ କିଛି ପଛରେ ନାହୁଁ ବା କିଛି କମ୍ ନାହୁଁ, ଏକଥାକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେବେ Doctor Rudra Prasad Acharya, director Max super speciality hospital ଏବଂ ମେଡିଲିପ୍ ନୂଆଦିଲ୍ଲୀରୁ ଆମ ସହିତ ରହିଛନ୍ତି, ଏବଂ doctor Sumanta Swain, associate professor IIHMR New Delhi. ପ୍ରଥମେ ଡକ୍ଟର ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ ପାଖକୁ ଆସିବି। ଡକ୍ଟର ଆଚାର୍ଯ୍ୟ, କୋଭିଡ-19ର ଚିଫ୍ ସ୍ପୋକ୍ସ ପର୍ସନ ଓଡ଼ିଶାର ଯାହା ଆଜି କହିଛନ୍ତି ଯେ ଯେଉଁ ସହର ଗୁଡ଼ିକ ଓଡ଼ିଶାର ରହିଛି ପ୍ରମୁଖ ସହର ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ପର୍ଯ୍ୟନ୍ତ ଏହା ଅଧିକ ବିପଦ ସଂକୁଳ ବର୍ତ୍ତମାନ ଦୃଷ୍ଟିରୁ ଏବଂ ନ୍ୟୁୟର୍କ ସହର ସହିତ ମଧ୍ୟ ଏହାକୁ ତୁଳନା କଲେ କୌଣସି ଭୁଲ ହେବ ନାହିଁ।
ନା, ଦେଖିବାକୁ ଗଲେ ଆପଣ ଯଦି ଦେଖିବେ କୋଭିଡ-19 ଏଇଟା ଗୋଟେ ଆପଣ ଭାବିବେ ଆମେ ଏଇ ରୋଗଟାକୁ ଆମେ ଇମ୍ପୋର୍ଟ କଲେ। ଇମ୍ପୋର୍ଟ କଲେ ମାନେ ଭାବି ପାରୁଥିବେ ଯୋଉ ଦେଶରୁ ବିଦେଶରୁ ଯୋଉ ଆସୁଛନ୍ତି, ବିଦେଶରୁ ଯୋଉ ଆସିବେ ଆମର ଯେତିକି ଲୋକ ସେମାନଙ୍କୁ ସମସ୍ତଙ୍କୁ ଏୟାରପୋର୍ଟରେ ଦେଖାଗଲା, ତାପରେ ସମସ୍ତଙ୍କୁ ଧୀରେ ଧୀରେ ଛଡା ହେଲା। ଆଉ ସେଇଥିରୁ କିଛି ଲୋକ କ୍ୱାରେଣ୍ଟାଇନ ହେଲେ, ଆଉ କିଛି ଲୋକ ଯୋଉମାନଙ୍କର ସିମ୍ପଟମ ନଥିଲା ସେମାନଙ୍କୁ ଛଡାଗଲା। ଏଇ ଭିତରେ କଣ ହେଲା, ଯୋଉମାନେ ସିମ୍ପଟମ ନଥିଲା ସେମାନେ ଧୀରେ ଧୀରେ ତାଙ୍କର ସିମ୍ପଟମ ଆସିଲା। ତେଣୁ ଏଇ ଯୋଉ ଇନଫ୍ଲକ୍ସ ହଉଛି, ଯୋଉ ଇମ୍ପୋର୍ଟ ହେଲା ବେମାରୀଟା, ସେଇଟା ଆସିଲା ପରେ ସେମାନେ ମୁଖ୍ୟତଃ ବଡ ବଡ ସହରରେ ସେମାନେ ରହିଲେ। ଆଉ ଦିଲ୍ଲୀ ଦେଖନ୍ତୁ, ସବୁଠୁ ଅଧିକା କେସ୍ ହଉଛି ଦିଲ୍ଲୀରେ, କେରଳାରେ, କୋଚିନରେ, ମୁମ୍ବାଇରେ। ଏଇଥିପାଇଁ ଏଗୁଡା ହଉଛି ସବୁ ପୋର୍ଟ ଅଫ ଏଣ୍ଟ୍ରି, ଯୋଉଠୁ ବାହାର ଦେଶରୁ ଲୋକ ଆସିଲେ ଏୟାରଲାଇନ୍ସ ରେ ସେଇଠି ଓହ୍ଲେଇଲେ, ଓହ୍ଲେଇକିରି ସେମାନେ ସେଇ ସହରରେ ରହିଲେ। ଆଉ ସେଇଥିରୁ ଏଇ ବଡ ବଡ ମେଟ୍ରୋ ସିଟିରେ ବେଶୀ ହେଲା। ସେମିତି ଯଦି ଆମେ ଖାଲି ଓଡିଶାକୁ ଦେଖିବା, ତାହେଲେ ଓଡିଶାରେ ମ୍ୟାକ୍ସିମମ୍ ଲୋକ ଫ୍ଲାଇଟ ଧରିକି ଭୁବନେଶ୍ୱର ପହଞ୍ଚିଲେ। ତେଣୁ ଯୋଉ କହିବା କଥା ଯେ ସେଲ୍ଫ ଡିଷ୍ଟାନ୍ସ, ସେଲ୍ଫ କ୍ୱାରେଣ୍ଟାଇନ, ଯୋଉ ସେଲ୍ଫ କ୍ୱାରେଣ୍ଟାଇନ ଟା ଯେତେ କହିଲେ ବି, ଆମେ ଘର ଭିତରେ ରହିବାକୁ ଯେତେ କହିଲେ ବି, ପପୁଲେସନ ଡେନ୍ସିଟି, ଯୋଉ ପପୁଲେସନ ଡେନ୍ସିଟି ବେଶୀ ହେଲେ ଆମର ଜଣକଠୁ ଅନ୍ୟ ଜଣକ ଭିତରେ 1 ମିଟର ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା, ଯୋଉ ଜାଗାରେ କ୍ରାଉଡ ବେଶୀ ହବ ସେଇ ଜାଗାରେ ଟିକେ ଅସୁବିଧା ହବ। ତେଣୁ ସେଇଥିପାଇଁ କୁହାଯାଏ ଯେ ବେଶୀ କ୍ରାଉଡେଡ ସିଟି ଯେତେ ଅଛି, ବଡ ବଡ ସିଟି ଯୋଉଟାକ ବେଶୀ କ୍ରାଉଡେଡ ଅଛି, ସେଇ ଜାଗାରେ ଆମର ଟିକେ ଟିକେ ଏଇ ଯୋଉ କୋଭିଡ ର ସ୍ପ୍ରେଡ କରିବାର ଚାନ୍ସ ଟା ବେଶୀ, ଯେହେତୁ ଆମେ ପାଖାପାଖି ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାଟା ଟିକେ ଡିଫିକଲ୍ଟ ହୁଏ।
ଓକେ, ଡକ୍ଟର ସୁମନ୍ତ ସ୍ୱାଇଁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ସତର୍କତାମୂଳକ ପଦକ୍ଷେପ ବିଭିନ୍ନ ସ୍ଥାନରେ ଆମେ ଗ୍ରହଣ କରୁଛୁ ଏବଂ ବେସିକାଲି ସିଟି ଗୁଡ଼ିକରେ ଅଧିକ ସତର୍କତାର ଆବଶ୍ୟକତା ରହିଛି, ଆଜି ଯେତେବେଳେ କୋଭିଡ-19ର ମୁଖ୍ୟ ମୁଖପାତ୍ର ଏକଥା କହୁଛନ୍ତି, ଏ ଅନୁଭବ ଆପଣଙ୍କର ଅଛି ନା ନାହିଁ? ବମ୍ବେ ହଉ, ଦିଲ୍ଲୀ ହଉ, ମାଡ୍ରାସ ହଉ, ଯେଉଁ ଯେଉଁ ସହର ଗୁଡ଼ିକରେ କରୋନା ଯେଭଳି ଭାବରେ ଆତଙ୍କ ମଚେଇଛି, ଅନ୍ତତଃ ପକ୍ଷେ ଓଡ଼ିଶାର ପୁରୀ, ଭୁବନେଶ୍ୱର, ରାଉରକେଲା ମଧ୍ୟ ସେଥିରୁ ବାଦ ପଡ଼ିବେ ନାହିଁ।
ଏଇଟା ନିଶ୍ଚିତ ଭାବରେ ଏଇଟା ସତ ଯେ ଯେତେବେଳେ ଅର୍ବାନ ଏରିଆରେ ଆମେ ଦେଖୁଛେ, ଏପର୍ଯ୍ୟନ୍ତ ଯେତେ କେସ୍ ରିପୋର୍ଟେଡ ହେଇଛି, ଯୋଉ ଆନାଲିସିସ୍ ଆମେ ଏପର୍ଯ୍ୟନ୍ତ କରିଛେ, ମ୍ୟାକ୍ସିମମ୍ କେସ୍ ଯୋଉ ରିପୋର୍ଟେଡ ହେଇଛି ଆମେ ଦେଖିଛେ ଏପର୍ଯ୍ୟନ୍ତ ଅର୍ବାନ ଏରିଆରେ ହେଇଛି। କାରଣ ଯେତେବେଳେ ସାହେବ ଆଉ ଜଣେ ଗେଷ୍ଟ ଆମର କହିଲେ ଯେ ମ୍ୟାକ୍ସିମମ୍ ଯୋଉ କେସ୍ ଯୋଉ ଆସୁଛନ୍ତି ଫରେନ୍ କଣ୍ଟ୍ରିରୁ ସବୁ ଆସୁଛନ୍ତି, ବାହାରୁ ଯୋଉ ଆସିଲେ, ସେମାନେ ମ୍ୟାକ୍ସିମମ୍ କନସେନ୍ଟ୍ରେସନ କଲେ କୋଉଠି ନା ସବୁ ଯାକ ଅର୍ବାନ ଏରିଆରେ। ତେଣୁ ଇନଫେକ୍ସନ ଟା ସେଠୁ ଆସିଲା। ତେଣୁ ମ୍ୟାକ୍ସିମମ୍ ବମ୍ବେରେ ଆପଣ ଦେଖନ୍ତୁ ବା ସବୁ ଷ୍ଟେଟରେ ଯେପର୍ଯ୍ୟନ୍ତ କେସ୍ ଯେତିକି ରିପୋର୍ଟ ହେଇଛି ମ୍ୟାକ୍ସିମମ୍ ଅର୍ବାନ ଏରିଆରେ ଏପର୍ଯ୍ୟନ୍ତ ହେଇଛି। କିନ୍ତୁ ଓଡିଶାରେ ଆମେ ଯେହେତୁ ଦେଖୁଛେ ଆମର ଯେତେକ ପର୍ଟିକୁଲାର ଯୋଉ ଟୁରିଷ୍ଟ ପ୍ଲେସ ଗୁଡା ଅଛି, ଆମର ପୁରୀ ହେଲା ଆମର କି ବଡ ବଡ ଯୋଉ ଟୁରିଷ୍ଟ ପ୍ଲେସ ଗୁଡା ଅଛି, ଏଗୁଡାକୁ ଅଲରେଡି ଆମେ ଆଗରୁ ଗଭର୍ଣ୍ଣମେଣ୍ଟ ଏଟା ପ୍ରିକସନ ନେଇଯାଇଛି। ତେଣୁ ଓଡିଶାରେ ଅର୍ବାନ ଏରିଆରେ ଆମକୁ କିଛିଟା ଷ୍ଟ୍ରାଟେଜି, ଆଉ ଗୋଟେ ନୂଆ ଷ୍ଟ୍ରାଟେଜି କିଛି ଦରକାର ପଡିବ। କିନ୍ତୁ ଓଡିଶାରେ ମୁଁ ଭାବୁନି ଯେ କିଛି ଲୋକ ଭୟଭୀତ ହବା ଦରକାର ଏପର୍ଯ୍ୟନ୍ତ। କିନ୍ତୁ ସେମାନେ ନିଜେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ ନିଜେ କରିବା ନିହାତି ଦରକାର। ଯଦି ହବ ଆମେ ଯେମିତି
ଡକ୍ଟର ସ୍ୱାଇଁ, ଆପଣ ଦେଖୁଥିବେ ବାରମ୍ବାର ସରକାରଙ୍କର ନିବେଦନ ସତ୍ତ୍ୱେ ଆଜି ମଧ୍ୟ ଅନେକ ଲୋକ ଅଛନ୍ତି, ମୁଁ କହୁନାହିଁ ସମସ୍ତେ ବୋଲି, 10%ରୁ ଅଧିକ ଲୋକ ଏପର୍ଯ୍ୟନ୍ତ ସେଲ୍ଫ କ୍ୱାରେଣ୍ଟାଇନକୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି, ସୋସିଆଲ ଡିଷ୍ଟାନ୍ସିଂକୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେଭଳି କ୍ଷେତ୍ରରେ ଭୁବନେଶ୍ୱର, ପୁରୀ, କଟକ ଏବଂ ରାଉରକେଲା ଗୋଟେ ଭଲନରେବୁଲ ସ୍ପଟ ବା ପକେଟ ବୋଲି କାହିଁକି ଆମେ ଗ୍ରହଣ କରିବା ନାହିଁ?
ଏଇଟା ହଉଛି ନିଶ୍ଚିତ କାରଣ ହଉଛି କଣ, ଆମର ଯୋଉ ସିଷ୍ଟମଟା ଆମେ ଦେଖିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦିଲ୍ଲୀ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଣ କଲେ, ବର୍ତ୍ତମାନ ରେସନ କରିଦେଲେ ଯେ ସ୍କୁଲରେ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ, ବା ବର୍ତ୍ତମାନ ଆଡଭାନ୍ସ ରେସନ ସମସ୍ତଙ୍କୁ ରେସନ ଦେଇଦେଲେ ବର୍ତ୍ତମାନ। କିନ୍ତୁ ଦେଖିବେ ଅର୍ବାନ ଏରିଆରେ ହଉ, ଦେଖିବେ ଲାଠି ଚାର୍ଜ ଟାଇପ ର ସିଚୁଏସନ ହେଇଗଲାଣି। ଯୋଉ ରେସନ ଯୋଉଠି ଡିଷ୍ଟ୍ରିବ୍ୟୁଟ କରାହଉଛି ସେଠି କୋଉ ଡିସିପ୍ଲିନ ନାହିଁ, କୌଣସି ସୋସିଆଲ ଡିଷ୍ଟାନ୍ସ ସେମାନେ ମେଣ୍ଟେନ କରିପାରୁନାହାନ୍ତି।
ତେଣୁ ସ୍କୁଲରେ ବି ଇଭିନ୍ ରେସନ ଦିଆହଉଛି, ସେଠି ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନା, ସ୍କୁଲ ଟିଚର ମାନେ ସମସ୍ତେ ଗ୍ୟାଦରିଂ ହଉଛନ୍ତି। ତେଣୁ ବର୍ତ୍ତମାନ law enforcement agency, police ଆଉ ହେଲ୍ଥ ଷ୍ଟାଫ ବର୍ତ୍ତମାନ ଯାଇକି ସେମାନଙ୍କୁ ସେନ୍ସିଟାଇଜ କରିବା ଦରକାର ଏବଂ ସେଗୁଡିକ ସବୁ କେମିତି ଡିସିପ୍ଲିନ ୱେରେ ଡିଷ୍ଟ୍ରିବ୍ୟୁଟ କରିବେ, ସେଟାକୁ ନିହାତି ଦେଖିବା ଦରକାର। ଏଇଟା ହଉଛି ଗୋଟେ
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଡକ୍ଟର ସ୍ୱାଇଁ, ଏକଥା କାହିଁକି କୁହା ନ ଯିବ, ଯଦି ବମ୍ବେରେ କେସ୍ ବଢୁଛି, ଯଦି ବାଙ୍ଗାଲୋରରେ କେସ୍ ବଢୁଛି, ଯଦି ଦିଲ୍ଲୀରେ କେସ୍ ବଢୁଛି, ତାହେଲେ ଭୁବନେଶ୍ୱର, କଟକ ବା ବାଲେଶ୍ୱରରେ ଏ କେସ୍ ଆଗକୁ ନ ବଢିବ ବା ପୁରୀରେ ଏ କେସ୍ ଅଧିକ ଭାବରେ ନ ବଢିବ?
ନିଶ୍ଚିତ ଭାବରେ ଏହାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଯେହେତୁ ସୁବ୍ରତ ବାଗଚି ମହୋଦୟ ଯେମିତି କହିଲେ ଯେ 3ରୁ 30, 300 ବା 3000 ହବା ପାଇଁ ଯଦି ହବା ପାଇଁ ବେଶୀ ଦୂର ନୁହଁ। ଯଦି ଆମେ ଏପର୍ଯ୍ୟନ୍ତ ସେଲ୍ଫ କ୍ୱାରେଣ୍ଟାଇନ ବା ଡିଷ୍ଟାନ୍ସିଂ ଆମେ ଯଦି ମେଜର ଆମେ ନ ନବା, ତାହେଲେ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ସ୍ପ୍ରେଡ କରିବ। ଆମେ ଦେଖୁଛେ ଇଟାଲୀରେ ଦେଖୁଛେ ଇଟାଲୀ କେତେ ଡେଭଲପ, ଆମେରିକା ଦେଖୁଛେ କେତେ କେସ୍ ବଢିଲାଣି। ତେଣୁ ମ୍ୟାକ୍ସିମମ୍ କନସେନ୍ଟ୍ରେସନ ବି ତାଙ୍କର ଅର୍ବାନ ଏରିଆ। ଯେତେ ରିସର୍ଚ୍ଚ ଷ୍ଟଡି କରାହେଇଛି, ଦେଖାହେଇଛି, ସବୁ ଯାକ ଅର୍ବାନ ଏରିଆ ଆଉ ଭନରେବୁଲ ପପୁଲେସନ। ଆମେ କାହିଁକି ଅର୍ବାନ ଏରିଆରେ ଆଉ ଗୋଟେ ଦିଗକୁ ଆମେ ଦେଖିବା, ଯେହେତୁ ଆମର ଅର୍ବାନ ଏରିଆରେ ଆପଣ ଦେଖିବେ ବାୟୁ ପ୍ରଦୂଷଣ ଜନିତ ବହୁତ ଗୁଡେ ରୋଗ ଅଛି, ଯୋଉଟା କି ଆମର ଯେମିତି ରକ୍ତଚାପ ହେଲା, ମଧୁମେହ ରୋଗ ହେଲା, ବହୁତ ଗୁଡେ ରୋଗ ଆପଣ ଦେଖିବେ ଅର୍ବାନ ଆଉ ରୁରାଲକୁ ଯଦି କମ୍ପେୟାର କରିବେ, ଆପଣ ସହରାଞ୍ଚଳରେ ମ୍ୟାକ୍ସିମମ୍ ପାଇବେ, ଆଉ ଏଇ ନିଶ୍ଚିତ ପାଇବେ।
ଅଧିକ ପାଇବୁ।
ଆଉ ସେଇଗୁଡାକ ହଉଛି ବହୁତ ଆମର ବର୍ତ୍ତମାନ କରୋନା ଯୋଉ ବା କୋଭିଡ-19 ପାଇଁ ସେମାନେ ହଉଛନ୍ତି ବହୁତ ବର୍ତ୍ତମାନ କଣ ନା ଆକ୍ରାନ୍ତ ହବାର ସମ୍ଭାବନା ଏଇ ଲୋକ ବହୁତ ଅଛନ୍ତି। ଆଉ ଯଦି ଅର୍ବାନ ଏରିଆରେ କନସେନ୍ଟ୍ରେସନ ଆମେ ଯଦି ଆମର ଲ ଏନଫୋର୍ସମେଣ୍ଟ ଏଜେନ୍ସି ବା ହେଲ୍ଥ ଏଜେନ୍ସି ଆମେ ପ୍ରପରଲି ଯଦି ମାନେ ଷ୍ଟେସନ ନ କରିବା, ଆମେ ନିଶ୍ଚିତ ଭାବରେ ଏହାର ବହୁତ ଗୋଟେ ବଡ ବିପଦର ସମ୍ମୁଖୀନ ମାନେ ସମ୍ମୁଖୀନ କରିବା ପାଇଁ ପଡିବ।
ମୁଁ ଆସିବି ଡାକ୍ତର ରୁଦ୍ରପ୍ରସାଦ ଆଚାର୍ଯ୍ୟ ପାଖକୁ। ଡକ୍ଟର ଆଚାର୍ଯ୍ୟ, ତେଣୁ ଆଜି ଦିନରେ ଆପଣଙ୍କର ସଜେସନ କ'ଣ ରହିବ? ପୁରୀ, ଭୁବନେଶ୍ୱର, କଟକ ଭଳି ସିଟିରେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ପାଇଁ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଅଧିକ କସରତ କରିବାକୁ ପଡ଼ିବ ନା ନାହିଁ?
ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଅଧିକ କସରତ କରିବାକୁ ପଡିବ ଏବଂ ଆପଣ ଦେଖିବେ ଯେ ସେମାନଙ୍କୁ ଦୂର ଦୂରରେ ରଖିବା ପାଇଁ କିଛି ଇନୋଭେଟିଭ ଆଇଡିଆ କିଛି କିଛି ଆପଣଙ୍କୁ କରିବାକୁ ପଡିବ। ଇନୋଭେଟିଭ ଆଇଡିଆ ମାନେ ଆପଣ ଦେଖିବେ ଏଇ ଯୋଉ ଆମର ବାକ୍ସ ଢାବଲ ସବୁ ଅଛି, ଲାଇନରେ ବାକ୍ସ ଢାବଲ ରଖିକି ତା ଉପରେ ଆପଣ ଯାହା ଯାହା ଜିନିଷ ଗ୍ରସରୀ କିଣିବେ ତାକୁ ଆଗରୁ ପ୍ୟାକେଟ କରିକି ରଖିଦେଇଥିବେ, ସିଏ ଆସିବେ ନେଇକି ପଳେଇବେ। କିମ୍ବା ମାର୍କେଟ ଅଛି, ମାର୍କେଟରେ ଆଗରୁ ଯେମିତି ଆପଣ ଦେଖିବେ କେରଲା, ତାମିଲନାଡୁରେ ଚକ୍ ପିସ୍ ରେ ସର୍କଲ ବନେଇଦେଲେ ଛାଡି ଛାଡିକିରି, ତେଣୁ ସେ ଛାଡି ଛାଡିକି ଠିଆ ହେବେ ଆଉ ମାର୍କେଟରୁ ଜିନିଷ ପତ୍ର ନେଇକି ଯିବେ। ସେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାଟା ବହୁତ ଜରୁରୀ ଆଜିର ଦିନରେ ବଞ୍ଚିବାକୁ ହେଲେ, କାରଣ ଏଇଟା ହଉଛି ଜୀବନ ମରଣ ସମସ୍ୟା। ତେଣୁ ଏଇଥିରେ ଲୋକ ଯୋଉ ମାନୁନାହାନ୍ତି, ସେଇଟା ମାନେ କେମିତି ତାଙ୍କୁ ବୁଝେଇବ, ସେଇଟା ମାନେ ଗୋଟେ ବହୁତ ବଡ ପ୍ରୋବ୍ଲେମ। ତେଣୁ ମୁଁ କହିବା କଥା ଯେ ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କିଛି ଶକ୍ତି ଯଦି କିଛି ଦରକାର, ତାହେଲେ ସେ ଶକ୍ତିଟାକୁ ବି ଆମେ ଶକ୍ତିକୁ ପ୍ରୟୋଗ କରିବାକୁ ପଡିବ ଏବଂ ସେଇ ଶକ୍ତିରେ ଆପଣ ଶକ୍ତ ହେଲେ ସେମାନଙ୍କୁ ଯେମିତି ହେଲେ ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ କରିବା, ସେଟା ଆମକୁ ତଦାରଖ କରିବାକୁ ପଡିବ।
ପ୍ରୟୋଗ କରିବା। ଓକେ, ଡାକ୍ତର ଆଚାର୍ଯ୍ୟ, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି।
ଦ୍ୱିତୀୟ ଜିନିଷ ହେଲା
ଆପଣ ଦେଖିବେ ପୁରୀର ଡେନ୍ସିଟି, ଭୁବନେଶ୍ୱରର ଡେନ୍ସିଟି ବା ଜୟପୁର ଭଳି ଗୋଟେ ଛୋଟ ସିଟିର ଡେନ୍ସିଟିକୁ ଯେତେବେଳେ ଆମେ କମ୍ପେୟାର କରୁଛୁ, ଅନ୍ତତଃ ପକ୍ଷେ ସେଠି ଆଉ ଗୋଟିଏ କିଛି ନୂଆ ଷ୍ଟ୍ରାଟେଜି ଡେଭଲପ୍ କରିବାକୁ ପଡ଼ିବ, ଅନ୍ତତଃ ପକ୍ଷେ ଲୋକଙ୍କ ଭିତରେ ଯେଉଁ ଘନତ୍ୱ ରହିଛି ତାକୁ କମେଇବା ପାଇଁ ଏବଂ ଯେତେବେଳେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ନିୟନ୍ତ୍ରିତ କରିବା ପାଇଁ।
ଡିଷ୍ଟାନ୍ସ ମେଣ୍ଟେନ ଯଦି ରଖିବା, ତାହେଲେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ଯଦି ରଖିବା, ତାହେଲେ ଆମେ ନିଶ୍ଚୟ ଭାବରେ ଏଥିରୁ ବଞ୍ଚି ପାରିବା।
ଡାକ୍ତର ଆଚାର୍ଯ୍ୟ, ଅନ୍ତତଃ ପକ୍ଷେ ଦିଲ୍ଲୀକୁ ଯଦି ଦେଖିବା ଏବଂ ଚେନ୍ନାଇକୁ ଦେଖିବା ବା ବମ୍ବେ ରେ ଯେଉଁ କେସ୍ ଗୁଡ଼ିକ ସାମ୍ନାକୁ ଆସିଛି, ମୁମ୍ବାଇରେ ତାକୁ ଯଦି ଦେଖିବା, ସେଇ କମ୍ପାରିଜନରେ ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ସମ୍ଭବପର ହେଇନି ବା ସେତିକି ଆକ୍ରାନ୍ତଙ୍କର ସଂଖ୍ୟା ହେଇନାହିଁ, କିନ୍ତୁ ଭୁବନେଶ୍ୱର, ପୁରୀ, କଟକ, ରାଉରକେଲା ଏ ସିଟି ଗୁଡ଼ିକରେ ଆହୁରି କଠୋର ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ସଜେସନ ଆପଣ ଦେବେ କି?
ଆଜ୍ଞା, ନିଶ୍ଚୟ ଭାବରେ। ସେଇ ଜିନିଷ ମୁଁ କହୁଛି ଯେ ଯେତେ ବଡ ସହର ଅଛି ସେଇ ସବୁରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ। କାହିଁକି ଏଇ ସବୁ ବଡ ସହରରେ ହିଁ ମାଇଗ୍ରେଟରୀ ପପୁଲେସନ, ମାଇଗ୍ରେଟରୀ ପପୁଲେସନ ମାନେ ଦିଲ୍ଲୀରୁ ଆସିଲେ, ବର୍ତ୍ତମାନ ଯେହେତୁ ରୋଗଟା ବର୍ତ୍ତମାନ ଆମ ଭାରତ ଦେଶକୁ ଆସିଗଲା, ତାପରେ ଦିଲ୍ଲୀରୁ ଲୋକ ମାଇଗ୍ରେଟ କଲେ, ବମ୍ବେରୁ ଲୋକ ମାଇଗ୍ରେଟ କରିବେ, ବାଙ୍ଗାଲୋରରୁ ଲୋକ ମାଇଗ୍ରେଟ କରିବେ। ଯୋଉ ଯୋଉ ଜାଗାରୁ ମାଇଗ୍ରେଟ କରିବେ, ସେଇ ଅନୁସାରେ ଆପଣ ଦେଖିବେ ଏଇ ରୋଗଟା ଆସିବ। ତେଣୁ ମୋର ଅନୁରୋଧ, ଗାଁ ଗାଁରେ ଲୋକ ଆହୁରି ସଚେତନ ଅଛନ୍ତି ଏବଂ ଗାଁ ଗାଁରେ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ, ଆପଣ ଦେଖିଥିବେ ଗୋଟେ କନ୍ଧମାଳର ଗୋଟେ ଆସିଥିଲା ଫଟୋ, ଯୋଉଥିରେ ସେମାନେ ପତ୍ରରୁ ମାସ୍କ ବନେଇକି, ମାସ୍କ ଲଗେଇକି ଅପେକ୍ଷା କରିଛନ୍ତି ତାଙ୍କର ଖାଇବା ପାଇଁ। ତେଣୁ ଆପଣ ଦେଖିବେ ଗାଁ ଲୋକ ବେଶୀ ସଚେତନ ଅଛନ୍ତି, ସହର ଲୋକ ଖାଲି ନିଜର ଟେମ୍ପୋରାରୀ କିଛି ଜିନିଷ ଦରକାର କି ବାହାରେ ଯାଇକି ସାଙ୍ଗ ସାଙ୍ଗରେ ଦେଖା କରିବେ, ଏଇ ସବୁ ଜିନିଷ ପାଇଁ ସୋସିଆଲ ଡିଷ୍ଟାନ୍ସ ଟାକୁ ଯୋଉ ସୋସିଆଲ ଡିଷ୍ଟାନ୍ସ ଟା ମେଣ୍ଟେନ କରୁନାହାନ୍ତି ବା ସେଲ୍ଫ କ୍ୱାରେଣ୍ଟାଇନ କୁ ଏମାନେ ମାନୁନାହାନ୍ତି, ସେଇଟା ସବୁଠୁ ମାନେ ଦୁଃଖର ବିଷୟ।
ବେଖାତିର କରୁଛନ୍ତି।
ତେଣୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ସେଲ୍ଫ କ୍ୱାରେଣ୍ଟାଇନ କୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେମିତି କୁହାଗଲା, ଲକ୍ଷ୍ମଣ ରେଖା ପାର କରିବେନି। ଲକ୍ଷ୍ମଣ ରେଖା ଯଦି ପାର କରିବେ, ସାମ୍ନାରେ ରାବଣ ଆସିବ। ଆଉ କୋଭିଡ-19 ଆଉ ରାବଣ ଏକା ଜିନିଷ।
ଓକେ, ଡକ୍ଟର ସ୍ୱାଇଁ, ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁଛନ୍ତି ପୁରୀ, ଭୁବନେଶ୍ୱର, କଟକ ଯେଉଁଗୁଡ଼ିକ ଅଧିକ ଡେନ୍ସିଟି ଥିବା ସହର ଗୁଡ଼ିକ ରହିଛି, ତାକୁ ଆମେ ଅନ୍ତର୍ଜାତୀୟ ସହର ସହିତ ଯଦି ତୁଳନା କରୁଛୁ ବା ତାର ଡେନ୍ସିଟି ସମାନ ରହୁଛି, ତେଣୁ ଏ ଜାଗା ଗୁଡ଼ିକରେ ବ୍ୟାପକ ସତର୍କତା ଅବଲମ୍ବନ ନ କଲେ ଇଟାଲୀ ବା ଆମେରିକା ଭଳି ପରିସ୍ଥିତି ନ ହେବ, ଏ କଥାକୁ ଜୋର ଦେଇ ଆମେ କହିପାରିବା ନାହିଁ?
ନିଶ୍ଚିତ ଭାବରେ। ଆମେ ଯେହେତୁ ଆମର ବେଶୀ ଦୂର ନୁହଁ, ଯେହେତୁ ବର୍ତ୍ତମାନ ଆମର ଷ୍ଟେଜ 2 କ୍ରସ୍ କରିବା ଉପରେ, କମ୍ୟୁନିଟି ସ୍ପ୍ରେଡିଂ ଏପର୍ଯ୍ୟନ୍ତ ହେଇନି, ତେଣୁ ଆମକୁ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ନିହାତି ଦରକାର ଏବଂ ଆମର ଏରିଆ ୱାଇଜ ଯୋଉ ଇଣ୍ଟରଭେନସନ କରିବା ଦରକାର, ହେଲ୍ଥ ବା ଆମର ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଆମର ଏରିଆ ୱାଇଜ ଷ୍ଟ୍ରାଟେଜି କରିକି ଇଣ୍ଟରଭେନସନ ନିହାତି ଦରକାର ବର୍ତ୍ତମାନ। ଏବଂ ତା ସହିତ ଲୋକ ସଚେତନ ଯଦି ନହେବେ, ଆପଣ ଯେତେ ଲ କରନ୍ତୁ, ଯେତେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆସନ୍ତୁ, ଆପଣଙ୍କୁ କେବେ ବି ସେଟାକୁ ସକ୍ସେସ ବା ସଫଳ କରିପାରିବା ନାହିଁ। ତେଣୁ ଆମକୁ ଲୋକ ସଚେତନତା
ଜଣେ ରିସର୍ଚ୍ଚ ଫେଲୋ ହିସାବରେ ଆପଣ ଓଡ଼ିଶାର ଯୋଉ ଯୋଉ ସିଟି ଗୁଡ଼ିକୁ ଅନ୍ତତଃ ପକ୍ଷେ ଦେଖିଛନ୍ତି ବା ଜାଣିଛନ୍ତି, ଏ ସିଟିରେ ଆପଣ କହୁଛନ୍ତି ଯେ ସତରେ ଆମର ଲ ଆବାଇଡ୍ ସିଟିଜେନଙ୍କର ସଂଖ୍ୟା ମଧ୍ୟ ସେଇଭଳି ଡେନ୍ସିଟି ଅଫ୍ ପପୁଲେସନ ଆଉ ଲ ଆବାଇଡ୍ ସିଟିଜେନ?
ନିଶ୍ଚିତ ଭାବରେ। ଆମେ ତ ନିଶ୍ଚିତ ଦେଖିଛୁ, ମୁଁ ପ୍ରାୟ ସବୁ ଯାକ ସହର ପ୍ରାୟ ବୁଲିଛି ଓଡ଼ିଶାରେ। ମୁଁ ଦେଖିଛି ଆମର ଯୋଉ ପପୁଲେସନ, ଆମକୁ ଆଉ ଟିକେ ତାଙ୍କୁ ସେନ୍ସିଟାଇଜ କରିବା ଦରକାର ଆଉ ସଚେତନତା କରିବା ଦରକାର। ଆମର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଟରଭେନସନ ଷ୍ଟ୍ରାଟେଜି ଅଛି, ଆଉ ଟିକେ ତାକୁ ଷ୍ଟ୍ରେଙ୍ଗଥେନ କରିବା ନିହାତି ଦରକାର, ମୁଁ ଯାହା ଏଠୁ ଅନୁଭବ କରୁଛି।
ଓକେ, ଡକ୍ଟର ସ୍ୱାଇଁ, ତେଣୁ ଆଗାମୀ ଦିନ ଗୁଡ଼ିକ ଅତ୍ୟନ୍ତ କଠିନତମ ହେବ ଏ ସହର ଗୁଡ଼ିକ ପାଇଁ ବା ସହରରେ ବସବାସ କରୁଥିବା ଲୋକଙ୍କ ପାଇଁ?
ନିଶ୍ଚିତ ଭାବରେ।
ଓକେ, ଧନ୍ୟବାଦ ଡକ୍ଟର ସୁମନ୍ତ ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ମୁଁ ଏବେ ଆସିବି ଡକ୍ଟର ରୁଦ୍ର ପ୍ରସାଦ ଆଚାର୍ଯ୍ୟଙ୍କ ପାଖକୁ। ଡକ୍ଟର ଆଚାର୍ଯ୍ୟ, ଅନ୍ତତଃ ପକ୍ଷେ ମେଡିକାଲ ଗ୍ରାଉଣ୍ଡରୁ ବା ହେଲ୍ଥ ଗ୍ରାଉଣ୍ଡରୁ ଆପଣଙ୍କର କିଛି ପରାମର୍ଶ ରହିବ କି, ଅନ୍ତତଃ ପକ୍ଷେ ଅର୍ବାନ ଏରିଆ ଗୁଡ଼ିକରେ ବା ସହର ଗୁଡ଼ିକରେ କିଭଳି ଭାବରେ ଆହୁରି ମାନେ ବନ୍ଦୋବସ୍ତ କରାଯାଇପାରିବ ବା ସୁବ୍ୟବସ୍ଥିତ କରାଯାଇପାରିବ ଅନ୍ତତଃ ପକ୍ଷେ ଲୋକଙ୍କୁ ନିୟନ୍ତ୍ରିତ କରିବା ପାଇଁ?
ଏଇଥିରେ ମୁଁ ଗୋଟିଏ ଜିନିଷ କହିବି ଯେ ଆପଣଙ୍କୁ ଯଦି ଦରକାର ନାହିଁ, ତାହେଲେ ଆପଣ ଘରୁ ଆଦୌ ବାହାରକୁ ବାହାରିବେନି। କାରଣ ଦେଖିବେ ଯେ ଯଦି ଘରୁ ବାହାରିଲେ, ଚାହେ ଗୋଟିଏ ଦିନରେ ହଉ କି 48 ଘଣ୍ଟାରେ ହଉ, ଆପଣ ଯୋଉ ବାହାରକୁ ବାହାରିଲେ, ସେଇଥିରେ ଆପଣ ଅଲ୍ଟିମେଟଲି କୋଉଠି ବି ସେ ଭାଇରସଟା ଧରିକି ଆପଣ ଆଣିବେ। ତେଣୁ ଯଦି ଆପଣ ସେଇଟାକୁ ଯେତେ ଏଭଏଡ କରିବେ ସେତେ ଭଲ। ଘରର ପାଳି କରିକିରି ଗୋଟିଏ ଜଣ କେବଳ ଦିନ ବେଳେ ଯଦି ଦରକାର ପଡେ ଜଣେ କେବଳ ବାହାରକୁ ଯିବ। ଘରର ଯାହା ଦରକାର 2-3 ଦିନର ଜିନିଷ ଆଣିକି ଘରେ ଷ୍ଟୋର କରିବା ଦରକାର। ଆଉ ମାସ ମାସ ଧରିକି କିଣିବା କିଛି ଦରକାର ନାହିଁ, ସବୁ ସପ୍ଲାଇ ଅଛି, ସବୁଆଡେ ଆସୁଛି। ତେଣୁ 2-3 ଦିନ, 3 ଦିନ ଭିତରେ ବାହାରିକି ଯାଇକି ଜିନିଷ ଆଣିବେ। ସବୁଦିନ ଯାଇକିରି ମାଛ, ପରିବା ଆଉ ଗ୍ରୋସରୀ କିଣିବା ପାଇଁ ବାହାନାରେ, କ୍ଷୀର ଆଉ ଏସବୁ କିଣିବା ପାଇଁ ବାହାନାରେ ବାହାରୁ ବାହାରିବା ଦରକାର ନାହିଁ। ଆଉ ନିଜ ସ୍ୱାସ୍ଥ୍ୟ ପାଇଁ ଏଇଟା ଦେଖାଗଲା ଯେ ହସ୍ପିଟାଲ ବି ଯଦି ସ୍ୱାସ୍ଥ୍ୟ ବେଶୀ କିଛି ଖରାପ ନାହିଁ, ଡାକ୍ତର ସାଙ୍ଗରେ ଫୋନରେ କଥା ହେଇପାରିବେ, କଥା ହେଇକିରି କିଛି ମେଡିସିନ ନେଇପାରିବେ। ଆଉ ଯଦି ସ୍ୱାସ୍ଥ୍ୟ ବେଶୀ ଖରାପ ନାହିଁ, ତାହେଲେ ହସ୍ପିଟାଲ ବି ଯିବା ଆଭଏଡ କରନ୍ତୁ। ଅଲ୍ଟିମେଟଲି ସେଇଠି କୋଭିଡ ରୋଗୀ ଅଛନ୍ତି। ତେଣୁ କୋଉଠୁ କଣ ହେଇକିରି ସଂକ୍ରମଣ ହବ, ତାର ଆପଣ କିଛି ମାନେ ଜାଣିପାରିବେନି। ତେଣୁ ବେଟର ହଉଛି ଏ ସବୁ ଆଭଏଡ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ, ଯୋଉ ପବ୍ଲିକ ପ୍ଲେସ ଅଛି, ସେଇ ଜାଗାରେ ଆମର ପୁଲିସ କର୍ମୀ ହଉ କିମ୍ବା ସ୍ୱେଚ୍ଛାସେବୀ ଲୋକ ହଉ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ସବୁ ପ୍ରକାର ଆମର ବ୍ୟବସ୍ଥା କରିବା ଦରକାର। ଏବଂ ଯୋଉ ଯୋଉ ଜିନିଷ, ଯେମିତି ଗୋଟେ ରାସ୍ତାରେ କୋଉଠି ଗୋଟେ ପୁଲିସ ପକେଟ ଅଛି, ସେ ଆଖାପାଖି ବି ଯେତିକି ଲୋକ ଠିଆ ହେଇଛନ୍ତି, ସେମାନେ ବି ଦୂର ଦୂରରେ ରହିକିରି କଥା ହେଇପାରିବେ। ଏବଂ ସବୁ ଜିନିଷ ଆଜିକାଲି ଡିଜିଟାଲ ଆସିଲାଣି। ହ୍ୱାଟ୍ସଆପ ରେ ଆପଣ ପାସ୍ ବନେଇ ପାରିବେ କର୍ଫ୍ୟୁରେ ଯିବା ପାଇଁ, କିମ୍ବା ଯଦି କୌଣସି ଗାଡିରେ ଜିନିଷ ଆସିଲା, ଜିନିଷ ନବା ପାଇଁ, ତାହେଲେ ଗାଡି ସାମ୍ନାରେ ଛାଡି ଛାଡିକିରି, ସିମ୍ପଲ ହଉଛି ନିଜ ହାତଟା ସାମ୍ନାକୁ କରିବେ, ହାତଟା ଯୋଉ ସାମ୍ନା କରିବେ ତା ସାମ୍ନାରେ ଅନ୍ୟ ଲୋକ ଜଣେ ଥିବା ଦରକାର, ତା ଭିତରେ ଯେମିତି ଆସିବନି। ମାନେ ମିନିମମ୍ 3 ଫୁଟ ଆପଣଙ୍କର ମେଣ୍ଟେନ ହେଇଗଲା।
ଡିଷ୍ଟାନ୍ସ ରହିବା ଦରକାର।
ଯେମିତି ଆଇଡିଆଲ ହଉଛି 6 ଫୁଟ, କିନ୍ତୁ 3 ଫୁଟ ବି ମେଣ୍ଟେନ ହେଲେ ଆପଣ କାଶିଲେ କି ଛିଙ୍କିଲେ କି କଥା ହେଲେ ଆପଣଙ୍କର କୌଣସି ସିକ୍ରେସନ ସାମ୍ନା ଉପରେ ପଡିବନି। ଆଉ ଯଦି ଆପଣ କରିପାରିବେ, ଆଜିକାଲି ଆସିଗଲା ମାସ୍କ ଯଦି ପିନ୍ଧିବେ ତାହେଲେ ଆହୁରି ଭଲ। କିନ୍ତୁ ସମସ୍ତଙ୍କ ପାଇଁ ମାସ୍କ ଦରକାର ନାହିଁ। କେବଳ ଯୋଉମାନଙ୍କର କାଶ ଛିଙ୍କ ଟିକେ ଅନ୍ୟ କିଛି କାରଣରୁ ବି ହଉଛି, ସେମାନେ ଯେହେତୁ ସିକ୍ରେସନ ଟା ସାମ୍ନା ଲୋକ ଉପରେ ନ ପଡୁ, ତେଣୁ ସେମାନେ ମାସ୍କ ବ୍ୟବହାର କରିପାରିବେ। ତେଣୁ ଏଇ ସବୁ ଦେଖିକି ଏତିକି ବହୁତ ଜରୁରୀ ଯେ ସୋସିଆଲ ଡିଷ୍ଟାନ୍ସ, ସେଲ୍ଫ କ୍ୱାରେଣ୍ଟାଇନ ଏବଂ ମାସ୍କ, ଏଇ ତିନି ତିନିଟା ଜିନିଷ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ଆଉ ସେ ଲକ୍ଷ୍ମଣ ରେଖାକୁ ଆମେ ଯଦି ପାର କରିବାନି, ତାହେଲେ ଆମେ କରୋନାରୁ ବଞ୍ଚି ପାରିବା। କାହିଁକି ଆପଣ ଦେଖନ୍ତୁ, ପୁରା ପୃଥିବୀରେ 7 ଲକ୍ଷ ଲୋକ ଆକ୍ରାନ୍ତ ହେଇସାରିଲେଣି, ସେଇଥିରୁ 35,000 ଲୋକଙ୍କର ମୃତ୍ୟୁ ସରିଲାଣି। ତେଣୁ ଏତେ ସବୁ ହେଲା ପରେ ବି ଆମକୁ ଯଦି ଡର ନାହିଁ, ତାହେଲେ କେମିତି ହବ? ମାନେ ସରକାର ଖାଲି ଘୋଷଣା ଉପରେ ଘୋଷଣା କରିବ, ଆଉ ନିଜ ଯୋଉ ପପୁଲେସନ ଯଦି ସେଟାକୁ ପାଳନ ନ କରିବ, ତାହେଲେ ଏଇଟା ସିଷ୍ଟମଟା, ଏଇ ଯୋଉ ପୁରା ପ୍ଲାନିଂଟା ଫେଲିୟର ହେଇଯିବ। ଆଉ ଓଡିଶାରେ କମ କେସ୍ ଅଛି, କିନ୍ତୁ ବଢିବା ପାଇଁ ସମୟ ଲାଗିବନି। ସବୁ ଜାଗାରେ ତାର ଗୋଟେ ସ୍ଲୋପ ଅଛି। ଆମେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆମେ କହୁଛୁ ଫ୍ଲାଟେନିଂ ଦ କର୍ଭ, ମାନେ କର୍ଭଟା ଏକ୍ୟୁଟ ସାର୍ପ ରେ କେସ୍ ନ ବଢିକି ଆମର ଧୀରେ ଧୀରେ ହେଇକିରି ଯଦି 3 ମାସ ଆର ପୁରା ଟାଇମ ଟା 3 ମାସ ଅଛି ଭାଇରସ ର, ସେ 3 ମାସ ଯଦି ଆମ ପାରେ କରେଇ ଗଲେ, ତାହେଲେ ଆମେ ଏଟା ଲୋ କର୍ଭରେ, ମାନେ ବେଶୀ କମ କ୍ଷତି ହେଇକିରି ଆମେ ଏଇଥିରୁ କମ୍ପ୍ଲିଟ କରୋନାରୁ ବଞ୍ଚିବା ଆଉ କରୋନାରୁ ଜିତିବା। ଆଉ ଏଇଟା ବି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଭାରତ ସବୁବେଳେ ସବୁ ପ୍ରକାର ଇନଫେକ୍ସନ କଣ୍ଟ୍ରୋଲରେ ନମ୍ବର 1। ତେଣୁ ମୋର ଏତିକି ବିଶ୍ୱାସ ହଉଛି ଯେ ଆମର ଭାରତର ଯେତିକି ଡାକ୍ତର, ସାଇଣ୍ଟିଷ୍ଟ ଆଉ ଅନ୍ୟମାନେ ଏଥିରେ ଲାଗିଛନ୍ତି, ଏଇ ଜିନିଷଟାକୁ ଏମିତି କରିବେ ଯେ ଯେମିତି ହେଲେ ଆମେ ଏଥିରୁ ବଞ୍ଚି ପାରିବା ଆଉ ଆମେ ୱାର୍ଲଡକୁ ଆର ଗୋଟେ ସଲ୍ୟୁସନ ବନେଇକିରି କିଛି ଦେବା। କାହିଁକି ବର୍ତ୍ତମାନ ବହୁତ ଗବେଷଣା ଆରମ୍ଭ ହେଇଗଲାଣି ଭ୍ୟାକ୍ସିନ ଉପରେ, କେମିତି ଏଟାକୁ ଭାଇରସଟାକୁ ମାଇକ୍ରୋ ଆରଏନଏ ତାର ଷ୍ଟଡି ହଉଛି ଯେ ଭାରତର ଯୋଉ ଭାଇରସଟା ଅଛି ସେ ଭାଇରସ ଆଉ ଅନ୍ୟ ଭାଇରସରେ କିଛି ଫରକ ଅଛି କି ନାହିଁ। ଏମିତି ସବୁ ପ୍ରକାର ଗବେଷଣା ଚାଲିଛି। ତେଣୁ ମୋର ବିଶ୍ୱାସ ଯେ ଅଲ୍ଟିମେଟଲି ଆମେ ସୋସିଆଲ ଡିଷ୍ଟାନ୍ସ ଆଉ ସେଲ୍ଫ କ୍ୱାରେଣ୍ଟାଇନ ମେଣ୍ଟେନ କରିକି ଆମେ କରୋନାରୁ ଜିତି ପାରିବା।
ଓକେ, ଧନ୍ୟବାଦ ଡାକ୍ତର ଆଚାର୍ଯ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ସହରକୁ ବିପଦ, ଅନ୍ତତଃ ପକ୍ଷେ କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କର ସତର୍କ ବାଣୀ ପରେ ସମସ୍ତଙ୍କୁ ମଧ୍ୟ ଏ ଅନୁରୋଧ ଆମର ରହିବ, ଯାହା ଡାକ୍ତର ଆଚାର୍ଯ୍ୟ କହିଲେ ଏବଂ ଡକ୍ଟର ସୁମନ୍ତ ସ୍ୱାଇଁ ମଧ୍ୟ କହିଲେ ଯେ ଆଜିର ଆବଶ୍ୟକତା ହେଉଛି ସେଲ୍ଫ କ୍ୱାରେଣ୍ଟାଇନ୍ ଏବଂ ସୋସିଆଲ ଡିଷ୍ଟାନ୍ସିଂ। ଏ ଦୁଇଟିକୁ ଯଦି ପାଳନ କରା ନଯାଏ, ତାହେଲେ ସୁବ୍ରତ ବାଗଚୀଙ୍କର କଥାକୁ ଗ୍ରହଣ କରିବାକୁ ଆମେ ବାଧ୍ୟ ହେବା ବା ଅନ୍ତର୍ଜାତୀୟ ସ୍ତରର ଯେଉଁ ଅଧିକ ମାନେ ଥିକଲି ପପୁଲେଟେଡ୍ ସିଟି ଗୁଡ଼ିକ କଥା କୁହାଯାଉଛି, ଯେଉଁଠି ଅଧିକ ଡେନ୍ସିଟି ରହିଛି ବା ଅଧିକ ଘନତ୍ୱ ରହିଛି ଲୋକ ସଂଖ୍ୟାରେ ବା ଜନସଂଖ୍ୟାରେ, ଓଡ଼ିଶାରେ ମଧ୍ୟ ସେ ପ୍ରକାର ସହରର ଅଭାବ ନାହିଁ। ହେଇପାରେ ପୁରୀ, ହେଇପାରେ ଭୁବନେଶ୍ୱର, ହେଇପାରେ କଟକ, ହେଇପାରେ ବାଲେଶ୍ୱର ବା ହେଇପାରେ ଜୟପୁର ବା ରାଉରକେଲା, ଏ ସବୁ ସହର ଗୁଡ଼ିକରେ ବିପଦ ଆଗରେ ରହିଛି। ସହରାଞ୍ଚଳରେ ବସବାସ କରୁଥିବା ଲୋକମାନେ ମଧ୍ୟ ଭୟଭୀତ ହେବାର ଯଥେଷ୍ଟ କାରଣ ରହିଛି, କାରଣ ଏଠି ସଂକ୍ରମିତ ହେବାର ଆଶଙ୍କା ଗ୍ରାମାଞ୍ଚଳ ଠାରୁ 100% ଅଧିକ ରହିଛି। ତେଣୁ ସେମାନେ ସତର୍କ ହୁଅନ୍ତୁ, ଏ ପ୍ରକାର ସୁଯୋଗଟିକୁ ତିଆରି କରନ୍ତୁ ନାହିଁ, ବରଂ ଏ ସୁଯୋଗକୁ ନିଜ ଆଡ଼କୁ ରୂପାନ୍ତରିତ କରନ୍ତୁ। ଆଇସୋଲେଟେଡ୍ ହେଇକି ରୁହନ୍ତୁ ଏବଂ ଅଧିକ ବାହାରକୁ ଯାଆନ୍ତୁ ନାହିଁ ଏବଂ ଯାହା ଡାକ୍ତରଙ୍କର ପରାମର୍ଶ ରହିଛି, ଯେଉଁ ଗାଇଡ଼ଲାଇନ୍ସ ରହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ରାଜ୍ୟ ସରକାର ବା ପ୍ରଶାସନର, ତାକୁ ସେମାନେ ମାନିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଏବଂ ସବୁଠୁ ବଡ଼ କଥାଟି ହେଉଛି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱକୁ ଏମାନଙ୍କୁ ମାନିବାକୁ ପଡ଼ିବ, ନଚେତ୍ ଅନ୍ୟ ଅନ୍ତର୍ଜାତୀୟ ସହର ଭଳି ଭୁବନେଶ୍ୱର, ପୁରୀ ଯେ ଆକ୍ରାନ୍ତଙ୍କର ସଂଖ୍ୟାରେ ଭରି ନଯିବ, ଏକଥାକୁ ଆମେ ଦ୍ୱିମତ ହେବା ନାହିଁ ବା ଏ କଥାରେ ଦ୍ୱିମତ ହେବା ନାହିଁ ବା ୟାକୁ ଖଣ୍ଡନ ମଧ୍ୟ ଆମେ କରିପାରିବା ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ 8।